ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଗୋଟେ ଭଲ ବ୍ଲଗ୍ଟେ ବନେଇଛି, ଆପଣମାନେ ଦେଖନ୍ତୁ। ଆଉ ତା ନାଁଟା କହିବି, ସେ ଜିନିଷଟା କ'ଣ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ କହିବି ତା ନାଁ, ଆପଣ ଯଦି ନ କହିପାରିବେ। ସି you, ଦେଖନ୍ତୁ ବ୍ଲଗ୍ଟା। ଜୟ ଜଗନ୍ନାଥ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you. ହଁ, ଆଚ୍ଛା ହେଲା, ସେ ଜିନିଷଟା ହେଲା ଏଇ ଜିନିଷଟା। ଆଜି ତ ସଣ୍ଡେ, ମୁଁ ବସିଥିଲି, ସାଙ୍ଗମାନେ ଆସିଲେ, କହିଲେ ମୋତେ ଯିବା ପାଇଁ ଭୋଜି କରିବା ପାଇଁ ରିକ୍ୱେଷ୍ଟ କଲେ। ମୁଁ କହିଲି, ମନା କରୁଥିଲେ, ମୁଁ କହିଲି ଯିବାନି, କୁଆଡ଼େ ଯିବା, କାମରେ ମୁଁ ଅଛି। ତଥାପି ମୁଁ କହିଲି ହଉ, ଡାକୁଛନ୍ତି ମାନେ ଯିବା ଗୋଟେ, ବହୁତ ଦିନ ପରେ ତ ମୁଁ ଭୋଜି ଏତେ କରେନି, ଆଚ୍ଛା ଯିବା। ଆଉ ଯେତେବେଳେ ଗଲି, ଗଲା ସେମାନେ କ'ଣ କରିଛନ୍ତି ନା, ଏ ଜିନିଷଟାକୁ ନଈ ଭିତରେ ପଶିକି ବହୁତ କଷ୍ଟ କରିଛନ୍ତି। ଏଇଟା ହେଲା ଆମ ନଈ, ଘର ପାଖରେ ଯେଉଁ ନଈଟା, ଗାଁ ପାଖରେ, ସେ ନଈଟା ଏଇଟା।
ଟେଷ୍ଟ ଲାଗି। ପିଆଜ ଟିକେ ପଡ଼ିବ।
ସେଠୁ ମାରିଲେ।
ପଡ଼ିବ ଚକଟା।
ଯେତେବେଳେ ସେ ଜିନିଷଟା ଜାଲ ପକେଇକି ମାରୁଛନ୍ତି, ଜାଲଟା ଟିକେ ଦୂରରେ ରହିଗଲା, ମୁଁ ଆଉ ସେଟା ସୁଟ୍ କରିପାରିଲିନି। ମୁଁ ଏଇଟା ନଈଟା ଭିଡ଼ିଓ କରିଦେଲି।
ପାଣି ଆଣିଲେ।
କିନ୍ତୁ ବହୁତ ପରିଶ୍ରମ କରିଛନ୍ତି ସେ ଧରିବା ପାଇଁ।
କଙ୍କଡ଼ା ଛେଚା।
ଜାଲରେ ପକେଇକି ଧରିଛନ୍ତି। 12ଟା ଖଣ୍ଡେ ମାରିଥିଲେ। ସେଥିରୁ ଗୋଟେ ପିଲା କହିଲା ମୁଁ ଅଧା ଘରକୁ ନେବି, ସେଥିରୁ ନେଇଗଲା। ଆଉ ଚାରି ପାଞ୍ଚଟା ଖଣ୍ଡେ ସିଏ ଇଏ କଲେ, ତାକୁ ପୋଡ଼ିଲେ।
ରୋଷେଇ।
ଚିକେନଟା ଉପରେ ଥୁଆ ହେଇଛି, କଷିଆ ହେଉଛି ହେଲା। ଆଉ ତାକୁ ପୋଡ଼ିକି କଙ୍କଡ଼ାରୁ କେମିତି ରସଟା ବାହାରୁଛି ଦେଖନ୍ତୁ ଆପଣମାନେ। ସେଇ ରସଟା ଛେଚା ହେବ।
ସେଟା ଦେଖିବେ ରସଟା।
ହେମଦସ୍ତା, ଛୋଟ ହେମଦସ୍ତା ଗୋଟେ ଆଣିଥିଲେ, ତା ଭିତରେ ସେଇ ରସଟା ପୁରା ଖୋଳବା ଛଡ଼େଇକି ରସଟା ପଡ଼ିଲା। ଅଦା, ରସୁଣ, କଞ୍ଚା ଲଙ୍କା, ଟିକେ ତେଲ ଟିକେ ପଡ଼ିକି ଛେଚା ହେଲା। ଏଇଟା ପୋଡ଼ିଲା ବେଳେ ଏଇଟା ମୁଁ ଭିଡ଼ିଓଟା କରିଥିଲି। ଏଇଟା ମୁଁ ନିଜେ ଟିକେ ତାକୁ କାଠି ମାରିକି ଦେଖୁଛି କେମିତି ପୋଡ଼ୁଛି, କ'ଣ ହେଉଛି। ସେମାନେ ସବୁ ତାକୁ ଛେଚୁଛନ୍ତି ସେପଟେ। ତାପରେ ହେଇଛି, ଆସିଲା କ'ଣ ଏତେ ମାନେ ମୋତେ ଭାରି ବଢ଼ିଆ ଲାଗୁଥିଲା ସେ ଜିନିଷଟା। ଆପଣମାନେ ଖାଇଛନ୍ତି ନା ନାହିଁ ମୁଁ ତ ଜାଣିନି। ମୁଁ କିନ୍ତୁ ବହୁତ ଛୋଟବେଳେ ଥରେ ଖାଇଥିଲି, ଆଉ ଏବେ ଥରେ ଖାଇଲି। ଚିକେନଟା ହେଲା, ସରିଲା, ତାପରେ ଛେଚା ହେଲା ସେଇଟା। ତାପରେ ଆମେ ଖାଇବା ଆରମ୍ଭ କଲୁ।
ସବୁ ଛେଚି ଦିଏ କଙ୍କଡ଼ାଟା ଆଜି ଟିକେ।
ସାଙ୍ଗମାନେ ସେଠୁ ବାଢ଼ିଲେ ଖାଇବାକୁ, ଆମେ ଆରମ୍ଭ କଲୁ ଖାଇବା। ଆଉ ମୁଁ କହିବି ନେକ୍ସଟ ଭିଡ଼ିଓରେ ମୋ ବ୍ଲଗ୍ଟା କେମିତି ଲାଗିଲା, ଆପଣମାନେ କହିବେ। ନେକ୍ସଟ ଭିଡ଼ିଓରେ ମୁଁ କହିବି ତା ନାଁ, ଯଦି ଆପଣ ସେ ଜିନିଷର ନାଁଟା ନ କହିପାରିବେ। ଜୟ ଜଗନ୍ନାଥ।